ପୁଣି ବିବାଦରେ ପିୟୁଷ ତ୍ରିପାଠୀ, ଥାନାରେ ପହଞ୍ଚିଲା ମାମଲା। ସେଲ୍ଫିକୁ ନେଇ ହୋଇଥିବା ବିବାଦ ସେଲ୍ଫିରେ ହିଁ ସମାଧାନ ହେଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାର କଣ୍ଟାପାଳ ଗାଁରେ ଚାଲିଥିବା ସିଂହବାହିନୀ ଯାତ୍ରା ଏବେ ଏକ ଅପୂର୍ବ ଘଟଣାକୁ ନେଇ ଚର୍ଚ୍ଚାରେ। 4 ଦିନ ଧରି ଧୁମଧାମରେ ଚାଲିଥିବା ଏହି ଯାତ୍ରାରେ ଲୋକଙ୍କ ଭିଡ଼ ଭାରି ହୋଇଥିଲା। 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲରେ ଲୋକ ପରିପୂର୍ଣ୍ଣ ଥିଲା। ଶେଷ ଦିନରେ ମଞ୍ଚସ୍ଥ ହୋଇଥିଲା ଲୋକପ୍ରିୟ ନାଟକ ତୁ ମୋ ବଜରଙ୍ଗୀ। ଏହି ନାଟକକୁ ଦେଖିବା ପାଇଁ ଚାରିପାଖର ଗାଁରୁ ଅନେକ ଦର୍ଶକଙ୍କ ଭିଡ଼ ଲାଗିଥିଲା। ବିଶେଷ ଆକର୍ଷଣ ଥିଲେ ଅଭିନେତା ପିୟୁଷ ତ୍ରିପାଠୀ। ତାଙ୍କୁ ନିକଟରୁ ଦେଖିବା ଓ ସେଲ୍ଫି ନେବା ପାଇଁ ଯୁବପିଢ଼ିର ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଉତ୍ସାହ ହଠାତ୍ ଏକ ଅପ୍ରତ୍ୟାଶିତ ମୋଡ଼ ନେଇଥିଲା। ସେଲ୍ଫି ନେବାକୁ ନେଇ କିଛି ଯୁବକଙ୍କ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହୋଇ ଶୀଘ୍ର ଗଣ୍ଡଗୋଳର ରୂପ ନେଇଥିଲା। ଯାତ୍ରା ପରିସରରେ କିଛି ସମୟ ପାଇଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଗମ୍ଭୀର ହେବାରୁ ମାମଲା ପହଞ୍ଚିଥିଲା କଙ୍କଡ଼ାହାଡ଼ ଥାନାରେ। ଘଟଣାର ଗୁରୁତ୍ୱ ଦେଖି ଅଭିନେତା ପିୟୁଷ ତ୍ରିପାଠୀ ଓ ତାଙ୍କ ସହଯୋଗୀମାନେ ମଧ୍ୟ ଥାନାରେ ପହଞ୍ଚିଥିଲେ। କିନ୍ତୁ ଏହି କାହାଣୀର ସବୁଠାରୁ ବଡ଼ ରୋଚକ ଅଂଶ ଶେଷରେ ରହିଛି। ଯେଉଁ ସେଲ୍ଫିକୁ ନେଇ ଏତେ ବଡ଼ ବିବାଦ ସୃଷ୍ଟି ହୋଇଥିଲା, ଶେଷରେ ସେହି ସେଲ୍ଫି ହିଁ ମିଳନର ସୂତ୍ର ହେଲା। ଥାନାରେ ସମସ୍ତଙ୍କୁ ବୁଝାଇ ସମାଧାନ କରାଯାଇଥିବା ବେଳେ ସମସ୍ତେ ମିଶି ଏକ ସେଲ୍ଫି ନେଇ ବିବାଦକୁ ଶେଷ କରିଥିଲେ। ଏହି ଘଟଣା ଏକ ସରଳ କିନ୍ତୁ ଆମକୁ ଗଭୀର ସନ୍ଦେଶ ଦେଉଛି ଯେ ଆଜିର ଡିଜିଟାଲ ଯୁଗରେ ସେଲ୍ଫି ଯେପରି ଏକ ସମ୍ପର୍କ ଗଢ଼ିପାରେ, ସେପରି ଏକ ଛୋଟ ଭୁଲ ବିବାଦର କାରଣ ମଧ୍ୟ ହୋଇପାରେ। କିନ୍ତୁ ସମୟରେ ବୁଝାମଣା ଓ ସମ୍ମିଳିତ ମନୋଭାବ ରହିଲେ ଯେକୌଣସି ବିବାଦକୁ ସହଜରେ ସମାଧାନ କରାଯାଇପାରେ ବୋଲି ଏହି ଘଟଣା ତାର ଜୀବନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।